କିଛି ଦିନ ତଳେ ଏକ ମାମଲାର ତଦନ୍ତ କରି ଜଣେ ଅପରାଧୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ ଏହି ପୋଲିସ ବାବୁ। ଆଜି ସେହି ମାମଲାରେ ବାବୁ ଜଣକ ନିଜେ ଅଭିଯୁକ୍ତ ବନିଯାଇଛନ୍ତି। ମାମଲାରୁ ଦଫା ହଟାଇ ଜଣେ କଲେଜ ପଢୁଆ ଯୁବକଙ୍କ ନାମକୁ ମାମଲାରୁ ବାଦ୍ ଦେବାକୁ ବାବୁ ଦାବି କରିଥିଲେ 5000 ଟଙ୍କା। ଆଜି ଥାନା ପରିସରରେ ଦେଣନେଣ ବେଳେ ପୋଲିସ ବାବୁଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଏବେ ସେହି ମାମଲାରେ ପୋଲିସ ବାବୁ ଜଣକ ଗିରଫ ହେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ଗାଁରେ ଗତ ଜୁନ୍ ମାସରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେଇଥିଲା। ଥାନାରେ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଥିଲା। ମାମଲାରେ ରାଜକନିକା ଥାନା ଏଏସ୍ଆଇ ବୈଷ୍ଣବ ଚରଣ ବେହେରା ତଦନ୍ତକାରୀ ଅଫିସର ଭାବରେ ନିଯୁକ୍ତି ହେଇଛନ୍ତି। ଗୋଟିଏ ପକ୍ଷର ମାମଲାରେ ଅଭିଯୁକ୍ତମାନେ ଜାମିନ ପାଇସାରିଥିବା ବେଳେ ଅନ୍ୟ ପକ୍ଷରୁ ଜଣକୁ ପୋଲିସ ବାନ୍ଧି କୋର୍ଟ ଚାଲାଣ କରିଛି। କଠୋର ଅଭିଯୋଗରେ ଗିରଫ ଏହି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଜାମିନ ମିଳୁନାହିଁ। ଏହି ପକ୍ଷର ଅନ୍ୟମାନଙ୍କ ମଧ୍ୟରେ ରତିକାନ୍ତ ସେଠୀ ନାମକ ଜଣେ କଲେଜରେ ପାଠ ପଢୁଥିବା ଯୁବକ ଅଛନ୍ତି। ତେବେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଲେ ଛାତ୍ର ଜଣଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ କହି ଏହି ପକ୍ଷର ଲୋକମାନଙ୍କୁ କୁଆଡ଼େ ପୋଲିସ ବାବୁ ଡରାଉଥିଲେ। ରତିକାନ୍ତଙ୍କ ନାମକୁ ମାମଲାରୁ ବାଦ୍ ଦେବାକୁ ବୈଷ୍ଣବ ବାବୁ 5000 ଟଙ୍କା ଦାବି କରିଥିଲେ। ପୋଲିସର ଏହି ଲାଞ୍ଚ ଜୁଲମ ସମ୍ପର୍କରେ ଅଭିଯୋଗ କରି ରତିକାନ୍ତଙ୍କ ଦାଦା ଦିବାକର ସେଠୀ ଭିଜିଲାନ୍ସ ନିକଟରେ ଫେରାଦ ହେଇଥିଲେ। ଏହି ଅଭିଯୋଗରେ ଭିଜିଲାନ୍ସ ବିଭାଗରେ ଏକ ମାମଲା ରୁଜୁ କରାଯାଇଥିଲା। ପୂର୍ବ ଯୋଜନା ମୁତାବକ ଆଜି ରାଜକନିକା ଥାନା ଏଏସ୍ଆଇ ଥାନା ପରିସରରେ ଦିବାକର ସେଠୀଙ୍କଠାରୁ ଏହି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦଳ ବୈଷ୍ଣବକୁ ମାଡ଼ି ବସିଥିଲେ। ତାଙ୍କ ପକେଟରୁ କେମିକାଲ ବୋଳା ଟଙ୍କା ଜବତ କରାଯାଇଥିଲା। ଏହି ଲାଞ୍ଚ ନେବା ଅଭିଯୋଗରେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର ନାରାୟଣ ରାୟଗୁରୁଙ୍କ ନେତୃତ୍ୱରେ ଏକ ଟିମ୍ ବୈଷ୍ଣବକୁ ଗିରଫ କରିଛି। ଯେଉଁ ମାମଲାରେ ଜଣେ ଅଭିଯୁକ୍ତ ରଞ୍ଜନ ସେଠୀଙ୍କୁ ଏହି ପୋଲିସ ଏଏସ୍ଆଇ ବୈଷ୍ଣବ ବେହେରା ଦିନେ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ, ସେହି ମାମଲାରେ ଏହି ପୋଲିସ ବାବୁ ଆଜି ଅଭିଯୁକ୍ତ ହୋଇ ସେହି ଜେଲ୍ର ହାଜତକୁ ଯିବେ। କିଛି ବର୍ଷ ତଳେ ଆଉ ଜଣେ ପୋଲିସ ଏଏସ୍ଆଇ ଜଣେ ହୋମଗାର୍ଡ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେଇଥିବା ବେଳେ ଆଉ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମଧ୍ୟ ଜଣେ ମହିଳାଙ୍କୁ ଅସଦାଚରଣ କରି ଗିରଫ ହେଇଥିବାର ନଜିର ରହିଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।